ଆଉ ହାଇ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ମିନି ବ୍ଲଗ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ପୋପ୍ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି, ଆପଣମାନେ ଦେଖିପାରୁଥିବେ, 12ଟା 1 ହେଲାଣି ବର୍ତ୍ତମାନ। ଆଉ ଆପଣଙ୍କୁ ଅଡ୍ ଲାଗିଯାଇପାରେ, ଆଉ 12ଟା 1 ହେଲାଣି, କ'ଣ କରୁଛି ଏତେ ସମୟ ହେଲା? ଆଉ ଟାଇମ୍ 12ଟା 1 ରାତି ହେଲାଣି ବାକି। ଆଉ ଭିଡ଼ିଓଟା ସୁଟ୍ କରୁଛି ଆଉ ଗୋଟେ କ୍ୟାମେରା ଲାଇଟ୍, ମାନେ ଠିକ୍ ଠାକ୍ ଆସିବ କ୍ୟାମେରା, ମାନେ ଫେସ୍ ବାକି ଇଏ ଆସିବ, ନହେଲେ ଡାର୍କନେସ୍ ଆସିବ, ଭଲ ଲାଗିବନି ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଭଳିଆ କିଛି ଅଛି। ବାକି କ'ଣ ପାଇଁ ଆସିଛି ଯେ ଆଜି ଗୋଟେ ବ୍ଲଗ୍ ସୁଟ୍ କରିବି, ଯେଉଁ ବ୍ଲଗ୍ଟି ହେବ ବହୁତ ଇଣ୍ଟରେଷ୍ଟିଂ, ଫନି ହେବ, ମସ୍ତି ବି ହେବ ରହିବ। କାହିଁକି ନା କାଲି ଅଛି ଗଣେଶ ପୂଜା। ଆଜିର ଡେକୋରେସନ୍ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଭାଇମାନଙ୍କ ସହିତ। ଆଉ ହୁଏତ this is my last Ganesh Puja ହେଇପାରେ, may be, may not be. ତଥାପି ଭଗବାନ କରନ୍ତୁ ଯେ ମୋର ଏଇଟା ଫାଷ୍ଟ ଗଣେଶ ପୂଜା ହେଇଥାଏ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଦେଖେଇବି କି ଜିନିଷ। Let's go.
ସମସ୍ତ ପାତ୍ରପଡ଼ାବାସୀଙ୍କୁ ଅନୁରୋଧ କି କାଲି ସନ୍ଧ୍ୟା 6 ଘଟିକା ଟାଇମରେ ଆମର ଆସି ଏଠି ଭଜନ ସନ୍ଧ୍ୟାରେ ଅଂଶଗ୍ରହଣ କରନ୍ତୁ।
ତମେ କ'ଣ କହିବାକୁ ଚାହିଁବେ?
ଜୟ ଗଣେଶ।
ହେଲେ ଆମର ସେକ୍ରେଟାରୀ ପରିଶେଷରେ ଆସୁଛନ୍ତି ଆମ
କହିକି ଭିଡ଼ିଓ କରିଦେଲା।
କି ନାଇଁ? ଏ ତମେ ଦୀପ ତ କ'ଣ କୁହ। ପପି, ଲାଇଟଟା ବନ୍ଦ କର। ତମେ ଦୀପ ତ କ'ଣ କୁହ। ମୁଁ ଗୋଟେ ଆରମ୍ଭ କରିଛି, ଗୋଟେ କୁହ। ତମେ ଗୋଟେ ଏମିତି କ'ଣ ହଉଛ?
ଏବେ ସିଚୁଏସନ ନାହିଁ, କହିବାକୁ ହବ, ୱେଟ୍ କର ସକାଳକୁ।
ସକାଳୁ।
ବହୁତ କିଛି।
ତମେ କିଛି କୁହ। କଣ ଦେଖା ଖାଉଛ ମ ତମେ ଲାଇଟଟା ପଡିଲା ବେଳକୁ ସତ ନୁହଁ? କହୁ କୁହ କୁହ।
ହଇରେ ଯାତ୍ରା ମୁଣ୍ଡିଆ କଥା ତୁ କହୁଛୁ ବଢିଆ।
କୁହ। ଇଏ ଦେଖନ୍ତୁ, ଆମେ ଆସିଛୁ ଜଣଙ୍କ ପାଖକୁ, ଯିଏକି ଆମର ଗଣେଶ ପୂଜା କମିଟିର ଗୋଟେ ସମ୍ପାଦକ, ମୁଖ୍ୟ ମୁଖ୍ୟ
କାମ ବି ଦେଖା।
ସହ ସମ୍ପାଦକ ନା ସହ
ସହ ସମ୍ପାଦକ। ଦେଖନ୍ତୁ ସେ କଣ କରୁଛନ୍ତି, ମାନେ ଯୋଉଟା ମାନେ
ସରି, ବୋଲେ ମୋ ମୋବାଇଲଟା ପଡିଲା ନା ଉଡ଼ିକି।
ଦେଖନ୍ତୁ, ଗୋଟେ ଇନସିଡେଣ୍ଟ ହେଇଯାଇଛି ବର୍ତ୍ତମାନ, ଯୋଉ କାମକୁ ସମସ୍ତେ କରିବା ପାଇଁ ମନା କରିଛନ୍ତି, ମାନେ ରାତିରେ ସେ କୋଉଠୁ ଜଣା ନାହିଁ, ବାକି ସିଏ ଖୋଜିକି ଆଣିଛନ୍ତି ଅଖା। ଆମର କଣ ଡେକୋରେସନ ହବ ଆମେ ନିଜେ ବି ଜାଣିନାହୁଁ। ତାଙ୍କ ମାଇଣ୍ଡରେ ସବୁ କିଛି ଅଛି, ସେ ସବୁ କାମଟାକୁ ସହଜ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ମୁଁ ତ କହିଲେ ଅତୃପ୍ତି ହବ ନାହିଁ, ତାଙ୍କ କଣ୍ଠରୁ ଆପଣ ଶୁଣିବେ ଯେ କଣ ସେ କରିବାକୁ ଚାହୁଁଛନ୍ତି, କଣ ନାହିଁ।
ତାଙ୍କର ଯୋଉ କୋକିଳ କଣ୍ଠଟା ରହିଛି, ନିହାତି ଭାବରେ ଆମେ ପଦ ଶୁଣିବାକୁ ଚାହିଁବୁ ତାଙ୍କ କଣ୍ଠରୁ।
କଣ୍ଠରୁ ସେ କଣ କହିବେ, କଣ ନାହିଁ।
ଅନୁଷ୍ଠାନ ଆମର ବହୁତ ପୁରୁଣା, 3 ବର୍ଷ।
ଖାରବେଳ ସମୟର ଆମର ଅନୁଷ୍ଠାନ। ଖାରବେଳ ମଲା ପରେ ତାପରେ ତାଙ୍କ ଗଲେ, କରିସାରିଲା ପରେ ଆମେ ତାଙ୍କର ବଂଶଧର, ଯୋଉଟା କି ତାଙ୍କ ପରେ ଆଉ ମୁଁ, ଆମେ ସବୁ ଏଇଭଳିଆ କରିଚାଲିବୁ ଆଉ ଏଇଭଳିଆ।
ପିଢି ଗଲା ପରେ ଆମ ଛୁଆ ପିଲା ପୁଣି କରିବେ।
ହଁ, ଆମ କରିବେ।
କହିଲେ ଗୋଟେ ଦରକାର ଅଖା, କିନ୍ତୁ ଆମେ ଆଣିପାରୁନୁ, କେହି ଦଉନାହାନ୍ତି।
ବାଧ୍ୟ ହେଇ ରାତି ଅଧରେ
ଯାଇଥିଲେ ଆଳୁ କରିଦି, କିନ୍ତୁ ପଇସା ଦେଇକି ଗଲେ, ଲୋକ କେହି ଦେଲେନି, ସେସବୁ ବାଧ୍ୟରେ।
ବର୍ତ୍ତମାନ ଦେଖନ୍ତୁ ଟାଇମ କେତେଟା ହେଇଛି, 11ଟା 49 ହେଲାଣି। 11ଟା 49 ଦେଖିପାରୁଥିବେ। ଦେଖନ୍ତୁ କାମ କଣ ବର୍ତ୍ତମାନ ହଉଛି ଆମର। କିଛି ବର୍ତ୍ତମାନ ଆରମ୍ଭ ହେଇନି, ଇଏ ଆରମ୍ଭ ହେଲା, ବୁଝିଲେ?
ସିଧା ଗୋଟେ ଘିଅ ବାହାରିଲାଣି, ଆଙ୍ଗୁଳି ବନ୍ଧା ପଡିଲା ଆଉ।
ଆରେ ଆରେ!
କୋଉଠି ପଡିଥିଲା କଣ?
ଏଇଟା ଇଏ ଉପରେ ଯୋଉ ଆମର ପରିବା ବିକୁନାହାନ୍ତି, ତା ସେ ଉପରେ, ତା ଉପରେ ବା ସବୁ।
ଆରେ, ସବୁ ଟ୍ରେ ଗୁଡା ନେଇ ଆଇଲନି, ତମେ କାହିଁ ରଖୁଥିଲ ସବୁ? ତାଙ୍କ ଟ୍ରେ ଗୁଡା ନେଇ ଆସିଥାନ୍ତ।
ରାତିରେ ଭାବୁଛ କଣ କଣ ଚୋରି ନା ଆମକୁ ଧରି ବସି ଆଜି କଣ ହେଇଥିବ।
ଆଉ ଇଏ ଅଖାଟା ସେ ଜାଣିନ, ଭୁବନେଶ୍ୱର ସିସିଟିଭି ଲଗାନ୍ତି ସବୁ, ଅଖା ଫଖା ସିସିଟିଭି ଲଗେଇ ତ ଯୋଉ ଚିପ୍ ଲଗେଇ ଦେଇ ଛାଡି ଦେଇଥିବେ, ସିଏ ଫେରି ଧରା ପଡିବ ତ।
ନିହାତି ଭାବରେ ଦେଖନ୍ତୁ ଟିକେ ପଛ ବ୍ୟାକଗ୍ରାଉଣ୍ଡ ଆମର।
ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କଣ ଅଛି ଜଣା ନାହିଁ। ବାକି ଏଇଠି କିନ୍ତୁ ଆମ ଗଣେଶ ପୂଜାଟା ହବ, ବୁଝିଲେ ନା? ଏଇଟା ମୁଁ ତମକୁ ପୋଷ୍ଟଟା କିଛି ନାହିଁ, ଏଇଟା କ୍ରିକେଟ ଖେଳନ୍ତି ଆମେ, ଏଇଟା କ୍ରିକେଟ ଖେଳନ୍ତି ଆମେ ବାକି।
ଏଇଟା କେତେ ଭଲ ଲାଗିବ।
ଆରେ ସିଏ କଣ କଲା ଜାଣିଛ? ସିଏ ଖୋଳି ଦେଇ ପଳେଇଲା, ଆମେ ଖେଳୁଥିଲୁ ବୋଲି ଖୋଳି ଦେଇ ପଳେଇଲା କଥା, ଜାଣିଛ ନା?
ଗାଲୁଆ ଲୋକଗୁଡା ସବୁ।
ସେ କିଛି କଲାନି, ତାପରଠୁ ଆଉ କିଛି କରିନି, ସେ ଖୋଳି ଦେଇକି ପଳେଇଲା ସିଏ।
ଜାଣିକି ଆଉ।
ଜାଣିକି ଖୋଳି ଦେଇ ପଳେଇଲା।
ସଇଲାନି ତାର ଆଉ।
ତାର ଏଇଠୁ ଏତିକି ଖୋଲି ଦେଇକି ପଳେଇଲା। କଣ ଦରକାର ଥିଲା ତୋର ଖୋଳିବା?
ବ୍ୟାଟିଂ ଯୋଉ ବୋଲିଂ ପିଚ୍ ଟା ଖୋଲି
ଖୋଲି ଦେଇକି ପଳେଇଲା। ଏଡେ ହାରାମଜାଦା ଲୋକ।
କରୁ ଘର ଆମେ ପାଇଁ ଖୋଲିଦବୁନି ତାକୁ।
ପୁରା ଓପନ ଚ୍ୟାଲେଞ୍ଜ, ଠିକ ନାହିଁ? କହିଦେ ଓପନ ଚ୍ୟାଲେଞ୍ଜ। ଦେଖିଏ ନାଇଁ କିଏ କରିଦେଇ ପଳେଇବ।
କ୍ଲାଉଡ କିଚେନ ର ବୋଝ ମଧ୍ୟ ତାଙ୍କ ଉପରେ ରହିଛି।
କ୍ଲାଉଡ କିଚେନ, ଆରେ କ୍ଲାଉଡ କିଚେନ କଥା ନ କହିବା ଭଲ, କାହିଁକି ନା ସିଏ ମେନ୍, ସେ ସମ୍ପାଦକ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ କିଛି ସିଏ।
The big round of applause.
Talented. ସେ ଆଉ କେହି ନୁହନ୍ତି, ସେ ଆମର ଅତି ପ୍ରିୟ, ଆମ ଅତି ନିଜର।
ସେତିକି କହିକି ଆମେ କେତେ ଗୋଟେ ଚିରେଇ ଦେଲେ ନା ଗୋଟେ ଅଖାଟାକୁ ତାଙ୍କ ଦ୍ୱାରା, ଆଉ ନା କଣ ସେଇଭଳିଆ ହେଇଥାନ୍ତେ ଯେ ମତେ କାହିଁ ଲାଗୁନି।
ଗୋଟେ ଲମ୍ପଡ଼ି ନା।
ଆରେ ଆମେ କେତେ କଣ କହିକି ତାଙ୍କୁ ଇଏ କରିଦେଲୁ ନା।
ଏନକରେଜ କରୁଛୁ ଆମେ ତାକୁ।
ହଁ, କାଲି କାହାର ଜନ୍ମଦିନ? ଲର୍ଡ ଗଣେଶ। ବାପାର ଗଲା, ପୁଅର ଆଇଲା, ତାପରେ ତା ପୁଅର ପୁଅର ସବୁ ଚାଲିବ ଆଉ।
ମୁଁ ଆସୁଛି କାଲି 10ଟା ବେଳେ ପାତ୍ରପଡା, ଆପଣ ମାନେ ଆସୁଛନ୍ତି ତ?
ହଉ, ଆମର ଫାଇନାଲି ଅନ୍ତ ଘଟିଛି ଡେକୋରେସନ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। କିନ୍ତୁ ହୁଏତ ଆପଣମାନେ ୟାଠୁ ଭଲ ସଜେଇ ପାରିଥାନ୍ତେ, କିନ୍ତୁ ଆମେ ଆମର ଗୋଟେ ପ୍ରୟାସ କରି ଆମେ ଯୋଉଟା ବି ବନେଇଛୁ, ଯୋଉ କ୍ରିଏଟିଭିଟା ଦେଇଛୁ, ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ। ମୋର ଏଇଟା ଆଶା ଆଉ ବିଶ୍ୱାସ ଆଉ ଭରସା। ଆଉ ଦେଖିପାରୁଥିବେ ଗଣେଶଙ୍କର ମୁହଁଟା ବର୍ତ୍ତମାନ କ୍ଲୋଜ ଅଛି। ବାକି ତାପରେ କାଲି ଯେହେତୁ ମାନେ ନନା ଆସିଲେ ସେ ଜିନିଷଟା କରନ୍ତି ଯୋଉଟା ଖୋଲନ୍ତି। ଆଉ ଗଣେଶ ଠାକୁରଙ୍କୁ ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଲିଚୁ ଫିଚୁ ଏଇଭଳିଆ କିଛି ଡେକୋରେସନ ଅଛି। ଆଉ ମୁଁ ଆପଣମାନଙ୍କୁ ସାଇଡ ଭ୍ୟୁ କିଛି ଦେଖଉଛି, ଦେଖନ୍ତୁ ଏଇ ସାଇଡ ରୁ କିଛି ଏଇଭଳିଆ ଭ୍ୟୁ ଏଇଭଳିଆ। ଆଉ ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଏଇ ସାଇଡ ରୁ ଦେଖନ୍ତୁ, ଏଇ ସାଇଡ ରୁ ଏଇଭଳିଆ କିଛି ଭ୍ୟୁ ଏଇଭଳିଆ। ଆଉ ଆରଥର ଅପେକ୍ଷା ମୁଁ ଭାବୁଛି କିଛି ଭଲ ହେଇଛି। କାଲି କିଛି ଖାଇବାର ଆୟୋଜନ ଅଛି, ପ୍ରସାଦର ଆୟୋଜନ ଅଛି, ଆପଣମାନେ ଆସିକି ଅଂଶଗ୍ରହଣ କରିପାରିବେ। ଆଉ ରହିଲି, ଦେଖା ହବ ନେକ୍ସଟ ମିନି ବ୍ଲଗରେ। Bye bye, see you tomorrow.